ଫାର୍ମ ହାଉସ୍ରେ ପୁଳା ପୁଳା ଲଫାଫା, ଲଫାଫା ଭିତରେ ଟଙ୍କା ଆଉ ବିଭିନ୍ନ ପ୍ରକଳ୍ପ ଓ ଚୁକ୍ତି ସମ୍ପର୍କିତ ସୂଚନା। ଭିଜିଲାନ୍ସ ଜାଲରେ ସେଣ୍ଟ୍ରାଲ ଇରିଗେସନ ସର୍କଲର ଅତିରିକ୍ତ ମୁଖ୍ୟଯନ୍ତ୍ରୀ ରାଜେଶ ଚନ୍ଦ୍ର ମହାନ୍ତି। ତାଙ୍କର ଢେଙ୍କାନାଳ ଜିଲ୍ଲା ଭାପୁରରେ ଥିବା ଫାର୍ମ ହାଉସ୍ରୁ ପୁଳା ପୁଳା ଲଫାଫାକୁ ନେଇ ରହସ୍ୟ ବଢୁଛି। ଲଫାଫା ଭିତରୁ ଟଙ୍କା ଓ ପ୍ରକଳ୍ପ ସମ୍ପର୍କିତ ସୂଚନା ମିଳିଥିବାରୁ ଲାଞ୍ଚ କାରବାରରେ ଅତିରିକ୍ତ ମୁଖ୍ୟଯନ୍ତ୍ରୀ ରାଜେଶ ମହାନ୍ତିଙ୍କ ସମ୍ପୃକ୍ତି ଥିବା କୁହାଯାଉଛି। ଭାପୁରରେ ଫାର୍ମ ହାଉସ୍ ସାଙ୍ଗକୁ ଗୋଟିଏ ଦି ମହଲା ଘର ବି ରହିଛି। ଯନ୍ତ୍ରୀ ବାବୁଙ୍କ ବିଦେଶୀ ଘଣ୍ଟା ସଉକ। ଭୁବନେଶ୍ୱର ବରମୁଣ୍ଡାରେ ଥିବା ତିନି ମହଲା କୋଠାରେ ଭିଜିଲାନ୍ସ ରେଡ୍ ବେଳେ ମିଳିଛି ଏକାଧିକ ଦାମୀ ବ୍ରାଣ୍ଡର ଘଣ୍ଟା ଓ ଚଷମା। ବିଡ଼ା ବିଡ଼ା ଟଙ୍କା ଓ ପୁଳା ପୁଳା ସୁନା ଗହଣା ମିଳିଛି। ଜବତ ହୋଇଛି ନଗଦ 6,23,000 ଟଙ୍କା। ଅତିରିକ୍ତ ମୁଖ୍ୟଯନ୍ତ୍ରୀ ରାଜେଶ ମହାନ୍ତିଙ୍କ ବ୍ୟାଙ୍କରେ ରହିଛି 60 ଲକ୍ଷ ଟଙ୍କା ଜମା। ବାବୁଙ୍କ ବୁଲିବା ସଉକ ବି କିଛି କମ୍ ନୁହେଁ। 13,47,000 ଟଙ୍କାର ବିମାନ ଟିକେଟ୍ କରି ସେ ବୁଲିଛନ୍ତି। କେବଳ ସେତିକି ନୁହେଁ, ଦୁଇଟି କାର୍ ଓ ଦୁଇଟି ବାଇକ୍ ମଧ୍ୟ ଠାବ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭୁବନେଶ୍ୱର ଘର, ଯାଜପୁର ବଡ଼ଚଣା ଥାନା କୋଲାସିଂରେ ପୈତୃକ ଘର ଓ ଭାପୁରରେ ଥିବା ଫାର୍ମ ହାଉସ୍ ସମେତ ଛଅଟି ସ୍ଥାନରେ ଭିଜିଲାନ୍ସ ଚଢ଼ଉ କରିଛି। ଭୁବନେଶ୍ୱର ଓ ଢେଙ୍କାନାଳରେ ଠାବ ହୋଇଛି ପାଞ୍ଚଟି ପ୍ଲଟ୍। 1994 ମସିହାରେ ଓଡ଼ିଶା ହାଉସିଂ ବୋର୍ଡରେ ଷ୍ଟାଇପେଣ୍ଡାରୀ ଇଞ୍ଜିନିୟର ଭାବେ ଚାକିରି ଆରମ୍ଭ କରିଥିଲେ ରାଜେଶ ମହାନ୍ତି। ମାସିକ ଦରମା ଥିଲା ମାତ୍ର 2000 ଟଙ୍କା। ପରେ ଜଳସମ୍ପଦ ବିଭାଗକୁ ତାଙ୍କର ବଦଳି ହୋଇଥିଲା। ଏଥିରେ ବିଭିନ୍ନ ପଦପଦବୀରେ ସେ କାର୍ଯ୍ୟ କରିବା ପରେ 2026 ମସିହା ଫେବୃଆରୀରେ ଡ୍ୟାମ୍ ସେଫ୍ଟିରେ ଅତିରିକ୍ତ ମୁଖ୍ୟଯନ୍ତ୍ରୀ ପଦକୁ ରାଜେଶ ମହାନ୍ତିଙ୍କୁ ପଦୋନ୍ନତି ମିଳିଥିଲା। ବାବୁ ଏବେ ଅମାପ ସମ୍ପତ୍ତିର ମାଲିକ। ତାଙ୍କ ଘରୁ ବିଡ଼ା ବିଡ଼ା ଟଙ୍କା, ସୁନା ଗହଣା ଓ ଦାମୀ ଘଣ୍ଟା ଆଦି ଜବତ ହୋଇଥିବା ବେଳେ ଭିଜିଲାନ୍ସ ଅଧିକାରୀ ସବୁ ଦେଖି ତାଜୁବ। ରେଡ୍ରେ ଜଣେ ଅତିରିକ୍ତ ଏସ୍ପି, 11 ଡିଏସ୍ପି ଓ 9 ଜଣ ଇନ୍ସପେକ୍ଟର ସାମିଲ ଅଛନ୍ତି। ଅତିରିକ୍ତ ମୁଖ୍ୟଯନ୍ତ୍ରୀ ରାଜେଶ ମହାନ୍ତିଙ୍କର ଉଭା ଯେତେ ପୋତା ସେତେ। ଭିଜିଲାନ୍ସର ଟେକ୍ନିକାଲ ୱିଙ୍ଗ ତାଙ୍କର କୋଠା, ଫାର୍ମ ହାଉସ୍ ଓ ପ୍ଲଟର ଆକଳନ କରୁଛି। Bureau report, Kalinga TV.